ମୋତେ ରାଜ ଫିଲ୍ମର ଗୀତ ବହୁତ ଭଲ ଲାଗେ ଆଣ୍ଡ ସେଇଟା ଆଜି ପର୍ଯ୍ୟନ୍ତ, ଏମିତି ବହୁତ ସାରା ଫିଲ୍ମ ଆସୁଛି, ବହୁତ ସାରା ଗୀତ ଆସୁଛି ଯାଉଛି, ବଟ୍ ସେଇ ଗୀତ ଗୁଡ଼ାକ ସବୁବେଳେ ଗୋଟେ ମାନେ ହାର୍ଟ ଟଚିଂ ହେଇଥାଏ ଆଉ ସବୁବେଳେ ମନେ ରୁହେ। ଆମ ସବଜେକ୍ଟ ନିହାତି ଭାବେ ମୁଁ ଯେମିତି କହିଲି ଏବେ କି ନର୍ମାଲ ରେଗୁଲାର ଷ୍ଟୋରି ଯେଉଁଟାକି ନର୍ମାଲି ଖାଲି ଲଭ୍ ଥାଏ, କେମିଷ୍ଟ୍ରି ଥାଏ, ତାଠୁ ବହୁତ ଅଧିକ, କାରଣ ଏଇଥିରେ ଏଣ୍ଟରଟେନମେଣ୍ଟର ଛୁଙ୍କ ତ ଅଛି।
ମ୍ୟାଡ଼ାମ୍, ଏଥିରେ ଯେହେତୁ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭିରେ ଗୀତର ଜିନିଷ ଅଲଗା ଥାଏ, ଯେମିତିକି ଆମେ ଯଦି ବଲିଉଡ଼ ଦେଖିବା, ହରର ପିକ୍ଚରର ଗୀତ ବହୁତ ଭଲ ଲାଗେ ଲୋକଙ୍କୁ। ଏଇ ପିକ୍ଚରର ଗୀତର କନସେପ୍ଟ କେମିତି?
ଏଇଟା ଏକ୍ଜାକ୍ଟଲି ହରର ନୁହେଁ, ମାନେ ଥ୍ରିଲର ଅଛି, ହରର ଅଛି, ମିଷ୍ଟ୍ରି ଅଛି, ସବୁ ଅଛି। ଆଉ ଯେମିତି ତୁମେ ଟିପିକାଲି କହିଲ କି ଆମେ ବହୁତ ସିନେମାରେ ଆମ ମାନେ ଗୋଟେ ଗୋଟେ ଏତେ ମିଷ୍ଟ୍ରିୟସ୍ ଯେଉଁ ମିଷ୍ଟ୍ରି ବାଲା ଫିଲ୍ମ ଯେତେବେଳେ ଦେଖୁ, ତା ଗୀତ ଗୁଡ଼ା ସବୁବେଳେ ଇମ୍ପ୍ରିଣ୍ଟେଡ଼ ହେଇକି ଥାଏ, ଏବେ ପର୍ଯ୍ୟନ୍ତ ବି ମନେ ପଡ଼େ। ମୋତେ ରାଜ ଫିଲ୍ମର ଗୀତ ବହୁତ ଭଲ ଲାଗେ ଆଣ୍ଡ ସେଇଟା ଆଜି ପର୍ଯ୍ୟନ୍ତ, ଏମିତି ବହୁତ ସାରା ଫିଲ୍ମ ଆସୁଛି, ବହୁତ ସାରା ଗୀତ ଆସୁଛି ଯାଉଛି, ବଟ୍ ସେଇ ଗୀତ ଗୁଡ଼ାକ ସବୁବେଳେ ଗୋଟେ ମାନେ ହାର୍ଟ ଟଚିଂ ହେଇଥାଏ ଆଉ ସବୁବେଳେ ମନେ ରୁହେ। ତ ମୋତେ ଲାଗୁଛି ଆମ ଜହ୍ନରାତିର ସାଥୀର ଗୀତ ଗୁଡ଼ାକ ବି ସେମିତି ଲାଗିବ, ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ଦର୍ଶକମାନେ ମନେ ରଖିବେ, ମାନେ ଗୋଟେ ସ୍ୱତନ୍ତ୍ର ଜାଗା ନେବ ମୋତେ ଲାଗୁଛି, because ଏତେ ବ୍ୟୁଟିଫୁଲି ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ଗୁଡଲି ରାଜ ସାର୍। ଆଉ ତାର ମାନେ ସବୁ ଗୀତ ଭିନ୍ନ ଅଛି, ମାନେ ଅଲଗା ଅଲଗା ଅଛି। ସବୁଥିରେ ଗୋଟେ ନୂଆ ଫ୍ଲେଭର୍ ପାଇବେ, ସବୁଥିରେ ଗୋଟେ ମାନେ ଡିଫରେଣ୍ଟ ଲାଗିବ। ଯେମିତି ରେଗୁଲାର ଗୀତ ବନୁଛି ସେଇଭଳିଆ ଲାଗିବନି। ମାନେ ମୋତେ ତ ପର୍ସନାଲି, ମୁଁ ଏବେ ଯେତେ ଫିଲ୍ମ ସବୁ କରିଛି, ତା ଭିତରୁ ଏଇ ଗୀତ ଗୁଡ଼ିକ ବହୁତ ହି ମେଲୋଡ଼ିୟସ୍ ଲାଗିଥିଲା ଆଉ ବହୁତ ହି ମାନେ ଗୋଟେ ଗୁନଗୁନେଇଲା ଭଳିଆ ଗୀତ। ଯେତେ ତମେ ପିସ୍ରେ, ତମେ କେତେବେଳେ କେଉଁଠି ଯାଉଥିବ, ମନ ଦୁଃଖରେ ଯାଉଛ କି କେବେ ଖୁସି ଅଛ କି କେବେ ବି କିଛି ତମେ ଗୋଟେ ପିସଫୁଲି ରହିବାକୁ ଚାହୁଁଛ, ଏଇ ଗୀତ ଗୁଡ଼ା ବଜେଇବ, ବହୁତ ଭଲ ଲାଗିବ।
ଲିରିକ୍ସ ଗୁଡ଼ାକ କେମିତି, ମାନେ ହରର ଟାଇପ୍ର କି?
ଲିରିକ୍ସ ଗୀତ ବହୁତ ଜଲ୍ଦି ଆମେ ମାନେ ଅଡ଼ିଓ ରିଲିଜ୍ ବି ତ ହେବ, ଅଡ଼ିଓ ରିଲିଜ୍ କରିବୁ ଗୀତ ଗୁଡ଼ିକ ଆମେ, ଅଫିସିଆଲି ପେଜେସ୍ରେ ବି ଆସିବ, ମିଡ଼ିଆ ମାନେ ମିଡ଼ିଆରେ ବି ସେୟାର ହେବ। ତ ନିହାତି ଭାବେ ଗୀତ ଶୁଣିବେ, ବହୁତ ସୁନ୍ଦର, ମାନେ ବହୁତ ମିନିଂଫୁଲ୍ ଲିରିକ୍ସ ରହିଛି ଆଣ୍ଡ ଗୀତର ଟ୍ୟୁନ୍ସ ଗୁଡ଼ାକ ବି ବହୁତ ନୂଆ ଅଛି, ବହୁତ ଭଲ ଭଲ ଲାଗୁଛି ଆଉ ବହୁତ ଭେରିଏସନ୍ ବି ଅଛି, ଡାନ୍ସ ନମ୍ବର ବି ଅଛି, ଯେଉଁଟା କହୁଛନ୍ତି ମିଷ୍ଟ୍ରି ବାଲା ସେଇ ଗୀତ ବି ଅଛି ଆଣ୍ଡ ସୁଦିଂ ରୋମାଣ୍ଟିକ୍ ନମ୍ବର ବି ଅଛି ଆଣ୍ଡ ପ୍ରପର୍ ଗୋଟେ ଆଇଟମ୍ ସଙ୍ଗ୍ ଯେଉଁଟା ଅଛି ସେଇଥିରେ ବି ମୋର ଗୋଟେ ଝଲକ ଦେଖିବେ। ତ ବହୁତ ହି ବଢ଼ିଆ ହେଇଛି ଗୀତ। ତ I Hope କି ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗିବ ଆଣ୍ଡ ଏତେ ସୁନ୍ଦର ଭାବରେ ଗୀତ ଖାଲି ବନା ହେଇନି, ତାର ଭିଡ଼ିଓଗ୍ରାଫି ବି ବହୁତ ସୁନ୍ଦର ହେଇଛି। ତ ଲୋକମାନେ ନିହାତି ଭାବେ ଏନ୍ଜୟ କରିବେ ବୋଲି ଆଶା ଅଛି।
ମ୍ୟାମ୍, ଓଡ଼ିଆ ଫିଲ୍ମକୁ ଲୋକ ଦେଖିବାକୁ ଏବେ ଏବେ ଜଷ୍ଟ ଯେମିତି ଭଲ ପାଉଛନ୍ତି, ଏ ଫିଲ୍ମକୁ ଦର୍ଶକମାନେ କେତେ ଆକ୍ସେପ୍ଟ କରିବେ?
ଆମ ସବଜେକ୍ଟ ନିହାତି ଭାବେ ମୁଁ ଯେମିତି କହିଲି ଏବେ କି ନର୍ମାଲ ରେଗୁଲାର ଷ୍ଟୋରି ଯେଉଁଟାକି ନର୍ମାଲି ଖାଲି ଲଭ୍ ଥାଏ, କେମିଷ୍ଟ୍ରି ଥାଏ, ତାଠୁ ବହୁତ ଅଧିକ, କାରଣ ଏଇଥିରେ ଏଣ୍ଟରଟେନମେଣ୍ଟର ଛୁଙ୍କ ତ ଅଛି, ମାନେ କମେଡ଼ି ଅଛି, ଲଭ୍ ଅଛି, ବହୁତ ଡ୍ରାମା ଅଛି, ଫାଇଟ୍ ସିକ୍ୱେନ୍ସେସ୍ ଅଛି, କିନ୍ତୁ ତା ସାଙ୍ଗରେ ଆମର ଯେଉଁଟା ଆମେ ରିଲେଟ୍ କରିବା ଯେଉଁ ଜିନିଷ ଗୁଡ଼ିକ ଆମେ ଯେଉଁଟା ଆମ ଆଖପାଖରେ ଦେଖୁଛେ, ଯେଉଁଟା କହିଲି ମୁଁ ସୋସାଇଟାଲ ଇଭିଲ୍, ବହୁତ ଜିନିଷ ଏମିତି ହେଉଛି ଯେଉଁଟାକି ଲୋକମାନଙ୍କୁ ବହୁତ ମିସଲିଡ୍ କରିନିଏ। ଯେଉଁ ସୋସାଇଟାଲ ଇଭିଲ୍ସ କହୁଛି, ତାନ୍ତ୍ରିକ ହଉ କି କିଛି ଜଣ ଥାଆନ୍ତି ଭଣ୍ଡ ବାବାମାନେ ହୁଅନ୍ତୁ, ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମ ସୋସାଇଟିରେ ଆମେ ମାନେ ପଢ଼ା ଲିଖା ହେଲେ ବି ବହୁତ ଜିନିଷରେ ବିଲିଭ୍ କରିକି, ଏକ୍ଜାକ୍ଟଲି ବହୁତ ଜିନିଷରେ ବିଲିଭ୍ କରିକି ବହୁତ ଖରାପ ସିଚୁଏସନ୍ ହେଇଯାଏ ଆମ ଆଖପାଖରେ। ତ ସେଇଭଳିଆ ଗୋଟେ ତା କନସେପ୍ଟ ଅଛି ଆମ ଫିଲ୍ମରେ ଆଉ ତାର ଗୋଟେ ସେଇ ମେସେଜଟା ଆମେ ଆମ ଫିଲ୍ମ ଥ୍ରୁରେ ପହଞ୍ଚେଇବାକୁ ଚାହୁଁଛୁ ଦର୍ଶକମାନଙ୍କୁ କି ଆମ ଆଖପାଖରେ ଯେଉଁ ସୋସାଇଟାଲ ଇଭିଲ୍ ଅଛି, ତା ପାଇଁ କେତେ ଜଣଙ୍କର ବହୁତ ମାନେ ସମସ୍ତେ କଷ୍ଟ ହୁଅନ୍ତି, ଟର୍ଚର ହୁଅନ୍ତି ଆଉ କେତେ ଜଣ ଇଭେନ୍ ଲାଇଫ୍ ବି ନିଜର ଲୁଜ୍ କରିଦିଅନ୍ତି ତା ପାଇଁ।
ତ ଲାଷ୍ଟ ଟାଇମ୍ ପାଇଁ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଫିଲ୍ମକୁ ଦେଖିବେ କି ନାହିଁ ସେ ବିଷୟରେ?
ମୁଁ ତ ଚାହିଁବି କି ଦର୍ଶକମାନେ ଗୋଟେ ଏମିତିଆ କାହାଣୀ ଯେଉଁଟାକି ମୋତେ ଆକ୍ଚୁଆଲି ଏମିତି ସବଜେକ୍ଟସ୍ ବହୁତ ଭଲ ଲାଗେ କି ଯେଉଁଥିରେ ଆମେମାନେ କେବଳ ଏଣ୍ଟରଟେନ୍ ନ କରୁନା ବଟ୍ ଗୋଟେ ମେସେଜ୍ ବି ପହଞ୍ଚଉ। ତ ଏଇଭଳିଆ ଗୋଟେ କାହାଣୀରେ ମୋତେ ଆପଣ ନେହାର ଭୂମିକାରେ ଦେଖିବାକୁ ପାଇବେ। ଆଉ ନିହାତି ଭାବେ ଏଇଟା ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ରହିଥିଲା and for the first time ମୁଁ ଏମିତିଆ ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରିଛି ଆଣ୍ଡ ତା ପାଇଁ ଆମ ଟିମ୍ର ସମସ୍ତଙ୍କର ବହୁତ ସପୋର୍ଟ ରହିଥିଲା। ଆମ ଟେକ୍ନିକାଲ ଟିମ୍, ଆମର DOP ଅଛନ୍ତି ନାରାୟଣ ସାର୍, ସେ ଏତେ ସୁନ୍ଦର ଭାବରେ ସବୁ ସିନେମାଟୋଗ୍ରାଫି କରିଛନ୍ତି, ଜିତୁ ଭାଇ ଏତେ ସୁନ୍ଦର ଭାବରେ ଗାଇଡ଼ କରିଛନ୍ତି, ଷ୍ଟୋରି ଏତେ ବଢ଼ିଆ ଲେଖା ହେଇଛି ଆଉ ଅରିଜିନାଲ୍ ଷ୍ଟୋରି, ଯେଉଁଟାକି ଦର୍ଶକମାନେ ଚାହୁଁଛନ୍ତି କିଛି ଅରିଜିନାଲ୍ ସ୍କ୍ରିପ୍ଟ ଉପରେ ମାନେ ବନାଯାଉ ଫିଲ୍ମ, ଯାହାର କିଛି ଆମେ କେଉଁଠି ସିମିଲାରିଟି ଏମିତି ଦେଖି ଡେ ଟୁ ଡେ ଲାଇଫ୍ ସହିତ ଆମେ ସିମିଲାର ଦେଖିବା, ବଟ୍ ଏମିତି ଗୋଟେ ପର୍ଟିକୁଲାର ଫିଲ୍ମ ନାହିଁ ଯେଉଁଟା ସହିତ ଏଇଟା କିଛି ସିମିଲାର ହେବ। ତ ସେଇଭଳିଆ ଗୋଟେ ଫ୍ରେଶନେସ୍ ତ ମିଳିବ ହିଁ, ଆଉ ତା ସାଙ୍ଗେ ଆମେ ଚେଷ୍ଟା କରିଛୁ ଗୋଟେ ମେସେଜ୍ ଦେବା ପାଇଁ। ତ ମୁଁ ଚାହିଁବି କି ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ଆଶା କରୁଛି ମୋତେ ଗୋଟେ ନୂଆ ମାନେ ଗୋଟେ ନୂଆ କ୍ୟାରେକ୍ଟର, ନୂଆ ଚରିତ୍ରରେ ଦେଖିକି ସମସ୍ତେ ପସନ୍ଦ କରିବେ। ଆଉ ପୁରା କାହାଣୀରେ ସମସ୍ତଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ଅଛି, ସମସ୍ତଙ୍କର ଯେତିକି ଏଫର୍ଟସ୍, ହାର୍ଡ଼ୱାର୍କ ଅଛି, ସେଇଥିପାଇଁ ଫିଲ୍ମଟି ଭଲ ଲାଗିବ ସମସ୍ତଙ୍କୁ। Thank you so much.
Sheetal ଯେମିତିକି କହିଲେ, ଆଶା କରୁଛନ୍ତି ଯେ ଆପଣଙ୍କୁ ପିକ୍ଚର ବହୁତ ଭଲ ଲାଗିବ। ବାକି ଦେଖିବାକୁ ବାକି ରହିଲା ଆପଣମାନେ ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।